ଶରୀର ପାଇଁ ଆବଶ୍ୟକ ହେଉଥିବା ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ସେଉ ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ସେଉରେ କମ କ୍ୟାଲୋରି ଥିବା ଯୋଗୁଁ ଏହା ରକ୍ତ ଶର୍କରା, କୋଲେଷ୍ଟ୍ରଲ ଏବଂ ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କେବଳ ସେତିକି ନୁହଁ, ସେଉ ହୃଦୟକୁ ସୁସ୍ଥ ରଖିବା ଠାରୁ ଆରମ୍ଭ କରି ଚର୍ମକୁ ସୁସ୍ଥ ରଖିବା ପର୍ଯ୍ୟନ୍ତ ଏହା ସ୍ୱାସ୍ଥ୍ୟ ଉପଯୋଗୀ ଅଟେ। ତେବେ ଆମ ଭିତରୁ ଅନେକ ଦ୍ୱନ୍ଦ୍ୱରେ ଥାନ୍ତି, ସେଉ ଚୋପା ସହ ଖାଇବା ନା ଚୋପା ଛଡେଇ ଖାଇବା? ତେବେ ସେଉ ଚୋପାରେ ମଧ୍ୟ ଅନେକ ଭିଟାମିନ୍ସ, ମିନେରାଲ୍ସ ଯେପରିକି ପୋଷକ ତତ୍ତ୍ୱ ମଧ୍ୟ ଭରପୁର ଥାଏ। ସେଉ ଚୋପାରେ କ୍ୟୁରେସେଟିନ୍ ପ୍ରଚୁର ମାତ୍ରାରେ ଥିବା ଯୋଗୁଁ ଏହା ଆମ ଫୁସଫୁସକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆଜିକାଲି ବଜାରରେ ମିଳୁଥିବା ସେଉକୁ ଦୀର୍ଘ ଦିନ ରଖିବା ପାଇଁ ଏଥିରେ କେମିକାଲ୍ସ ମିଶାଇ ବିକ୍ରି କରାଯାଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅନୁପଯୋଗ ହୋଇପାରେ। ତେବେ ଏହି କେମିକାଲକୁ ବାହାର କରିବା ପାଇଁ ଆପଣମାନେ ଏକ ପାତ୍ରରେ ଉଷୁମ ପାଣି ଆଣନ୍ତୁ, ସେଥିରେ କିଛି ବେକିଂ ସୋଡା ପକାନ୍ତୁ। ସେଉକୁ 10ରୁ 15 ମିନିଟ ବୁଡ଼ାଇ ରଖିବା ପରେ ସାଧା ପାଣିରେ ଭଲ ଭାବରେ ଧୋଇଦେବା ଦ୍ୱାରା ସେଉ ଉପରେ ବୋଳା ଯାଇଥିବା କେମିକାଲ୍ସ ଛାଡି ଯାଇଥାଏ। ତେବେ ସେଉକୁ ଚୋପା ସହ ଖାଇଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅଧିକ ଉପଯୋଗୀ ହୋଇଥାଏ।